ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ଆଜି ଇତିହାସର ସବୁଠାରୁ ବଡ଼ ଋଣ ଯନ୍ତାରେ ଫସିଛି। ପ୍ରଥମ ଥର ପାଇଁ ଆମେରିକାର ଋଣ ପହଞ୍ଚିଛି 40 ଟ୍ରିଲିୟନ ଡଲାର ପାର। ମାତ୍ର 10 ମାସରେ 2 ଟ୍ରିଲିୟନର ବୃଦ୍ଧି। ଏହା କ'ଣ ବିଶ୍ୱ ମହାମାନ୍ଦାର ସବୁଠାରୁ ବଡ଼ ସଂକେତ? ସାରା ବିଶ୍ୱର ଅର୍ଥନୀତିକୁ ଦୋହଲାଇ ଦେବା ଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆମେରିକାର ଅର୍ଥ ବିଭାଗ ୟୁଏସ୍ ଟ୍ରେଜେରୀ ଡିପାର୍ଟମେଣ୍ଟର ତାଜା ତଥ୍ୟ ଅନୁଯାୟୀ ସମସ୍ତ ଐତିହାସିକ ରେକର୍ଡ ଭାଙ୍ଗି ଏବେ 40.047 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଦ୍ରୁତ ଗତିରେ ବଢୁଥିବା ଏହି ଋଣ ବୋଝ ଏବେ କେବଳ ୱାଶିଂଟନ ନୁହେଁ, ବରଂ ସମଗ୍ର ଗ୍ଲୋବାଲ ଫାଇନାନ୍ସିଆଲ ମାର୍କେଟ ଉପରେ ପ୍ରବଳ ଚାପ ଓ ଭୟର ବାତାବରଣ ସୃଷ୍ଟି କରିଛି। ରଏଟର୍ସର ରିପୋର୍ଟ ଅନୁଯାୟୀ ଆମେରିକାର ଋଣ ବୃଦ୍ଧିର ଗତି ଅତ୍ୟନ୍ତ ଭୟାନକ। ଗତ ଅକ୍ଟୋବରରେ ଏହା 38 ଟ୍ରିଲିୟନ ଡଲାର ଅତିକ୍ରମ କରିଥିଲା। ମାତ୍ର 5 ମାସ ଭିତରେ, ଅର୍ଥାତ୍ ମାର୍ଚ୍ଚରେ ଏହା 39 ଟ୍ରିଲିୟନ ଏବଂ ବର୍ତ୍ତମାନ ଅଗଷ୍ଟ ସୁଦ୍ଧା ଏହା ସିଧାସଳଖ 40 ଟ୍ରିଲିୟନର ସୀମା ପାର କରିସାରିଛି। ମୋଟ 40.047 ଋଣ ମଧ୍ୟରୁ ପ୍ରାୟ 32.266 ଟ୍ରିଲିୟନ ଡଲାର ହେଉଛି ସାଧାରଣ ନିବେଶକ ଓ ଅନ୍ତର୍ଜାତୀୟ ବଜାର ପାଖରେ ଥିବା ପବ୍ଲିକ ଡେବ୍ଟ। ବାକି ପ୍ରାୟ 7.782 ଟ୍ରିଲିୟନ ଡଲାର ହେଉଛି ଆନ୍ତଃ ସରକାରୀ ଋଣ। ତେବେ ଆମେରିକାର ବିପୁଳ ପ୍ରତିରକ୍ଷା ବଜେଟ୍, ସୋସିଆଲ ସିକ୍ୟୁରିଟି ଏବଂ ମେଡିକେୟାର ଭଳି କଲ୍ୟାଣକାରୀ ଯୋଜନାରେ ଅସମ୍ଭବ ଖର୍ଚ୍ଚ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ପୁରୁଣା ଋଣ ଉପରେ କେବଳ ସୁଧ ଦେୟ ପାଇଁ ବାର୍ଷିକ 1 ଟ୍ରିଲିୟନ ଡଲାରରୁ ଅଧିକ ଖର୍ଚ୍ଚ ହେଉଛି, ଯାହା ସରକାରଙ୍କ ଟିକସ ରାଜସ୍ୱ ଠାରୁ ବହୁ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବାଇପାର୍ଟିସାନ ପଲିସି ସେଣ୍ଟରର ଆକଳନ ଅନୁଯାୟୀ ଯଦି ଏହି ଧାରା ଜାରି ରହେ, ତେବେ 2027 ସୁଦ୍ଧା ଏହି ଋଣ 41.1 ଟ୍ରିଲିୟନ ଡଲାର ଟପିଯିବ। ଏହା ଡଲାରର ପ୍ରଭାବ ମୁଦ୍ରାସ୍ଫୀତି ଏବଂ ବୈଶ୍ୱିକ ସୁଧହାର ଉପରେ ମାରାତ୍ମକ ପ୍ରଭାବ ପକାଇବ। ତେବେ ନିଜ ରାଜସ୍ୱ ଠାରୁ ଅଧିକ ଖର୍ଚ୍ଚ କରି କେତେଦିନ ପର୍ଯ୍ୟନ୍ତ ନିଜକୁ ମହାଶକ୍ତି ବୋଲି ଦାବି କରିପାରିବ ଆମେରିକା? ଯଦି ଡଲାରର ମୂଲ୍ୟ ଏବଂ ଆମେରିକୀୟ ଅର୍ଥନୀତି ଭୁଶୁଡ଼ି ପଡ଼େ, ଭାରତ ସମେତ ବିଶ୍ୱ ଅର୍ଥ ବ୍ୟବସ୍ଥା ଏହାର କରାଳ ପ୍ରଭାବରୁ ବଞ୍ଚିପାରିବ ତ? ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।